ଆଶା ଗୁଣମଣି, କହିଲ କିଏ ତମକୁ ମାଇଲା? କୋଉଠିକି ମାଇଲା?
ବା, ବୋଉ ମାଇଲାଣି।
ଆମ ଇଜ୍ଜତ ମହତ ସବୁ ସାଇଲା। ଇରେ, ସେ ତତେ କାଇଁ ମାଇଲା? ନାଇଁ ନାଇଁ, କାହିଁକି ମାଇଲା?
ତୁ ଯୋଉ ନୂଆ ବୋଉ ଆଣିଛୁ, ସେ ଗାଧଉଥିଲା। ମୁଁ ତାକୁ କହିଲି, ବୋଉ ବୋଉ, ତୁ ଦେଖା, ମୁଁ ତୋତେ
ଆରେ କଣ ଉଠଉଥିଲୁ?
ଫଟୋ।
ଆରେ ତା ଫଟୋ ନେଇକି ତୁ କରିବୁ କଣ?
ବା, ଫିଲ୍ମ କରିବି। ବୋଉ ନା ଫିଲ୍ମର ହିରୋ ହବ। ମୁଁ ହିରୋ ବା, ବୋଉ ନା ଫିଲ୍ମର ହିରୋଇନ ହବ। ମୁଁ ହିରୋ ହବି, ହିରୋ ହବି। ବା, ତୁ ଦେଖ, ତୋର ଉଠେଇବି, ତୁ ପୁରା ଭିଲିଆନ ହବୁ।
ଓହୋ, ଯାହାକୁ ଦେଖିଲା ଖାଲି ଉଠେଇଲା। କହିଲା କଣ ନା ବା, ତୁ ଦେଖା, ମୁଁ ତୋର ଉଠେଇ। ଅକାଳ ହାତ ଦେଇଛି, କିଛି ହବନି। ଯା, କୋଉଠି ଚୂନ ବିକିବୁ ଯା।
କାହିଁକି? ମୁଁ ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିପାରିବିନି।
କାହିଁକି?
ମୁଁ ଗାଧେଇଲା ବେଳେ ତମ ପୁଅ ମତେ ଗୋଟିଏ ଚିଠି, ତୁ ଦେଖା, ମୁଁ ତୋର ଉଠେଇବି।
ହଁ। ଓ, ସେଟା ଯାହାକୁ ଦେଖୁଛି ଖାଲି ଉଠଉଛି।
ହଁ।
ବା, ବୋଉ ଦିଦି ବିବିଆ।
ଓଲୋ। ଏଇଠି ବେକରେ ପଡିଛି, ପିଇ ପକା। ଖାଲି ତ ତିତି ପିଉଛି, ସିଙ୍ଗାଣି ବୋହୁଛି, ନାଳ ଗଡୁଛି।
କଣ କହିଲା ସିଏ?
ଇଜ୍ଜତ ମହତ ସବୁ ସାରିଦେଲା।
ବା, ମୋ ପାଇଁ ଗୋଟେ ଫଟୋ ପଟିଆ କିଣି ଦଉନୁ।
କାହିଁକି ଲୋ?
ମୁଁ ବୋଲି କରି ଫଟୋ ସମାଧି କଲା ଉଠେଇ।
ଖାଲି ତ ଫଟୋ ଉଠଉଛି, ଛମତି କଲା। ପାଟି ଫିଟିଲା ନିଆଁ। ଏଇଠି।
କଣ?
ତମେ ତାକୁ ଦେଖେଇନ ତ?
ହଁ। ନା, ଦେଖେଇନି।
ଦେଖେଇନ ତ?
ନା।
ଭଲ କରିଛ। ବାହା ହେଲା ଦିନଠୁ ଦିନେ ହେଲା ଦେଖିନି। ସେ ପୁଅଟା ହେଇକି କହୁଛି ମାର ଦେଖିନି।